ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଛଟପଟ ହେଉଛି ଜୀବନ। ବେକରୀରେ ନିଆଁ ଲାଗି ଗୋଟିଏ ପରିବାରର ବାପ, ମା, ପୁଅ, ବୋହୂ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ସିକରପାଇ ଗାଁରେ ଏପରି ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାରର ଚାରି ଜଣ ପୋଡ଼ି ହୋଇ ଗୁରୁତର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦେଖନ୍ତୁ କେମିତି ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୁରା ପରିବାର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଘରେ ପୋଡ଼ିବା ବେଳେ ଚିତ୍କାର ଶୁଣି ପଡ଼ୋଶୀ ଗୋଟିଏ ପରିବାରର ଚାରି ଜଣଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେପଟେ ହସ୍ପିଟାଲ ଡାକ୍ତରଙ୍କ କହିବା ଅନୁସାରେ, ଏହି ରୋଗୀମାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପ୍ରାୟ 90% ପୋଡ଼ିଯାଇଛନ୍ତି ରୋଗୀମାନେ।
ନାଇଁ ସାର୍, ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ସମସ୍ତଙ୍କର ବର୍ନ 90% ଉପରେ ଆଉ ଡିପ୍ ବର୍ନ ବି ଅଛି। ଆମେ ଯାହା ଫାର୍ଷ୍ଟ ଏଡ୍ କରିବା କଥା ବର୍ତ୍ତମାନ କରିସାରିଲୁଣୁ। ଆମେ ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁଛୁ କେମିତି MKCG burn ୟୁନିଟ୍କୁ ପଠାଇବା ପାଇଁ। ନାଇଁ, ସଙ୍କଟାପନ୍ନ ଅଛି ଆଜ୍ଞା, ତାକୁ ରୁଲ୍ ଆଉଟ୍ ଆମେ କରିପାରିବୁ ନାହିଁ।
ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବେକରୀ ମାଲିକ ଦୟାନିଧି ବେହେରାଙ୍କ ସମେତ ତାଙ୍କ ପୁଅ, ବୋହୂ ଓ ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ରାୟଗଡ଼ାରୁ ପ୍ରମୋଦ ସାହୁ ଓ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।